Afternoon, all of you. Myself Rashmi Ranjan Jena. Welcome to our channel Utkal Classes. ତ ପିଲାମାନେ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କିପରି ଏଣ୍ଟ୍ରାନ୍ସ ହୁଏ, ଏଣ୍ଟ୍ରାନ୍ସ ଆମେ କିପରି ଦେବା, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଆଗ ପିଲାମାନେ ବୁଝିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ କେଉଁ କ୍ଲାସରୁ ଦେଇପାରିବା ବା କେଉଁ ଶ୍ରେଣୀରୁ ଆମେ ଦେଇପାରିବା ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ ଫିଫ୍ଥ ଷ୍ଟାଣ୍ଡାର୍ଡରୁ ଦେଇପାରିବା। ଯେଉଁମାନେ ଫିଫ୍ଥ ଷ୍ଟାଣ୍ଡାର୍ଡ ପଢ଼ୁଛନ୍ତି, ସେମାନେ ଫିଫ୍ଥ ଷ୍ଟାଣ୍ଡାର୍ଡର ଫିଫ୍ଥ କ୍ଲାସର ଏଣ୍ଡିଂରେ ସେମାନେ ଏଣ୍ଟ୍ରାନ୍ସ ଦେବେ କ୍ଲାସ୍ ସିକ୍ସ ମାନେ ଷ୍ଟାର୍ଟିଂ କରିବା ପାଇଁ ବା ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ। ତ ଆମେ ଇଏ ଜାଣିଦେଲେ କେଉଁ କ୍ଲାସ୍ରୁ ଦେବା। ତାପରେ ପିଲାମାନେ ଆମେ ଦେଖିବା, କ୍ଲାସ୍ ସରିଲା ପରେ କେଉଁ କେଉଁ ପିଲା ଏଲିଜିବୁଲ୍ ହେଇପାରିବେ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଆ ମିଡ଼ିୟମ ପିଲା ଦେଇପାରିବେ ଏବଂ ସିବିଏସ୍ଇ ପିଲା ବି ଦେଇପାରିବେ ବା ଇଂଲିଶ ମିଡ଼ିୟମ ପିଲା ଦେଇପାରିବେ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଆମର କ'ଣ କ'ଣ ଅଛି, ତାଙ୍କର ପ୍ୟାଟର୍ନ ଅଛି, କେଉଁ କେଉଁ ସବଜେକ୍ଟ ପ୍ୟାଟର୍ନ ଅଛି ପଢ଼ିବା ପାଇଁ ନା ଓଡ଼ିଆ ମିଡ଼ିୟମଙ୍କର ଅଛି ଗଣିତ, ଏଇଟା ଓଡ଼ିଆ ମିଡ଼ିୟମ ପିଲାଙ୍କର। ଦେନ୍ ହେଉଛି ଇଂରାଜୀ, ଦେନ୍ ହେଉଛି ବିଜ୍ଞାନ, ଦେନ୍ ହେଉଛି ସାମାଜିକ ବିଜ୍ଞାନ। ଆଚ୍ଛା ପିଲାମାନେ, ଏଇ ଯେଉଁ ଆମର ବହି ଆସୁଛି, ଏ ବିଜ୍ଞାନ ସାମାଜିକ ବିଜ୍ଞାନଟା ବାସ୍ତବରେ ସେଟା ପରିବେଶ ବିଜ୍ଞାନ ହେଇକି ଆସୁଛି। ଏ ପରିବେଶ ବିଜ୍ଞାନ ଭିତରେ ଆମର ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ଅଛି। ଆଚ୍ଛା, ଇଂଲିଶ ମିଡ଼ିୟମ ଯେଉଁମାନେ ସିବିଏସ୍ଇ ପିଲା ରହୁଛନ୍ତି, ସେମାନଙ୍କର କ'ଣ ସେଇ ଏକା ଜିନିଷ, ମ୍ୟାଥ ରହିବ, ମ୍ୟାଥମେଟିକ୍ସ ରହିବ, ଦେନ୍ ଇଂଲିଶ ରହିବ, ଦେନ୍ ଆମର ରହିବ ସାଇନ୍ସ ରହିବ, ଦେନ୍ ସୋସିଆଲ ସାଇନ୍ସ ରହିବ। ଏଇ ଯେଉଁ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଆମର ସେଇଟା ଇଭିଏସ୍ ହେଇକି ଆସୁଛି, that environmental studies ଯେଉଁଟାକୁ ଆମେ କହୁଛେ। ତ ଏଇଭଳି ଆମର ପ୍ୟାଟର୍ନ ରହିବ ଏବଂ ଏଇ ପ୍ୟାଟର୍ନକୁ ଆମେ ସିଷ୍ଟମେଟିକ୍ ୱେରେ କୋଶ୍ଚିନ୍ ଆନ୍ସର କରିବା, ସେମାନଙ୍କର ଥିଓରିକୁ ଜଷ୍ଟିଫାଏ କରିବା ଏବଂ ପ୍ରତି କୋଶ୍ଚିନ୍କୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତ ପିଲାମାନେ, ଆମେ କ'ଣ କ'ଣ ଡିସ୍କସନ୍ କରିବୁ? ଯେହେତୁ ଚାରିଟା ସବଜେକ୍ଟ ଅଛି, ଆମେ ଦୁଇଟି ଟିଚର ପଢ଼େଇବୁ ଏବଂ ଦୁଇଟି ଟିଚର ମୁଁ ଆପଣମାନଙ୍କୁ ପଢ଼େଇବି ବା ତୁମମାନଙ୍କୁ ପଢ଼େଇବି। କ'ଣ କ'ଣ ନା ଇଂରାଜୀ ପଢ଼େଇବି, ଡିସ୍କସନ୍ କରିବି ଏବଂ ତା ସହିତ ଆମର ଡିସ୍କସନ୍ କରିବି ପରିବେଶ ବିଜ୍ଞାନଟା। ପରିବେଶ ବିଜ୍ଞାନର ମୁଁ ଇଂରାଜୀ ଆଉ ବିଜ୍ଞାନଟା ଡିସ୍କସନ୍ କରିବି, ଆଉ ଜଣେ ସାର୍ ସେ ପଢ଼େଇବେ ଆମର ଗଣିତ ପଢ଼େଇବେ ଆଉ ସାମାଜିକ ବିଜ୍ଞାନ ପଢ଼େଇବେ। ତ ବୋଥ୍ ଇଂଲିଶ ଆଉ ଯେଉଁ ରହୁଛି ଓଡ଼ିଆ ମିଡ଼ିୟମ ହଉ ଇଂଲିଶ ମିଡ଼ିୟମ, ପ୍ରାୟତଃ ମାନେ ଲାଙ୍ଗୁଏଜ ଗୁଡ଼ାକ ସେମ୍ ରହୁଛି, ମାନେ ଥିଓରି ଗୁଡ଼ାକ ସମସ୍ତଙ୍କର ସେମ୍ ରହୁଛି, କେବଳ ଯାହା ଆମକୁ ଅଣ୍ଡରଷ୍ଟାଣ୍ଡିଂ ହେବ ଲାଙ୍ଗୁଏଜରେ। ଆଚ୍ଛା, ଯେଉଁମାନେ କ୍ଲାସ୍ 5 ଯେଉଁମାନେ ପଢ଼ୁଛନ୍ତି, ଆମର ସିବିଏସ୍ଇ ପଢ଼ୁଛନ୍ତି, ସେମାନଙ୍କର ଆଉ କ୍ଲାସ୍ 5 ଯେଉଁ ଓଡ଼ିଆ ମିଡ଼ିୟମ ପଢ଼ୁଛନ୍ତି, ଏମାନଙ୍କର କିଛି ଅଲଗା ନାହିଁ ତା ଭିତରେ, କିନ୍ତୁ ଟିକେ ଟିକେ ଲିଟିଲ୍ ବିଟ୍ ଡିଫରେନ୍ସ ଅଛି। ଯେଉଁମାନେ ଡିଏଭି ସ୍କୁଲରେ, ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛନ୍ତି, ଟିକେ ଲିଟିଲ୍ ବିଟ୍ ଡିଫରେନ୍ସ ଅଛି। ତଥାପି ଯେଉଁମାନଙ୍କର ସିବିଏସ୍ଇ ପିଲାଙ୍କର କ'ଣ କିଛି ଡାଉଟ୍ ଥାଏ ବି, ସେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ କ'ଣ କମେଣ୍ଟ କଲେ ଆମେ ସେଟାକୁ ଡିସ୍କସନ୍ କରିବୁ। ତ ଆଜି ଆମେ ଡିସ୍କସନ୍ କରିବା, ଇଂଲିଶର ଡିସ୍କସନ୍ କରିବା। ତ ଇଂଲିଶ ଯେଉଁ ମୁଁ କ୍ଲାସ୍ କରିବି, ପ୍ରଥମେ ଆଜି ଇଂଲିଶର ଡିସ୍କସନ୍ କରିବା କ'ଣ ନା ପ୍ରଥମେ ଆଜି ଆରମ୍ଭ କରିବା ଇଂଲିଶ ଗ୍ରାମାର। ତ ଯେହେତୁ ଗୋଟେ ଓଡ଼ିଆ ମିଡ଼ିୟମ ପିଲା ଇଂଲିଶ ଆଗ ଦବ ଏଣ୍ଟ୍ରାନ୍ସରେ, ଓଡ଼ିଆ ମିଡ଼ିୟମ ପିଲାଙ୍କର ଇଂଲିଶ ଗ୍ରାମାର ନାହିଁ, ସିବିଏସ୍ଇ ପିଲାଙ୍କର ଗ୍ରାମାର ଅଛି, ତ ସିଏ ସେମାନେ ଆକ୍ୱେଣ୍ଟେଡ୍ ଥିବେ, ଯେହେତୁ କ୍ଲାସ୍ 3ରୁ ସେମାନଙ୍କର ଇଂଲିଶ ଗ୍ରାମାର ଅଛି। କିନ୍ତୁ ଓଡ଼ିଆ ମିଡ଼ିୟମ ପିଲାଙ୍କର କ୍ଲାସ୍ 9ରୁ ଇଂଲିଶ ଗ୍ରାମାର ଥାଏ। ତ ଇଂଲିଶ ଗ୍ରାମାରକୁ ସେମାନେ କେମିତି ପଢ଼ିବେ? ତ ଇଂଲିଶଟା ସମସ୍ତଙ୍କ ପାଇଁ କମନ୍, ସିବିଏସ୍ଇ ବାଲାଙ୍କ ପାଇଁ ଆଉ ଓଡ଼ିଆ ମିଡ଼ିୟମ ଦୁଇ ଜଣ ପାଇଁ କମନ୍। ତ ଆଜି ଆମେ ଷ୍ଟାର୍ଟ କରିବା, ପ୍ରଥମେ ଆର୍ଟିକିଲ୍ସରୁ ଷ୍ଟାର୍ଟ କରିବା। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା, ଆର୍ଟିକିଲ୍ସଟା ଆଗ ଷ୍ଟାର୍ଟ କରିବା। ଆର୍ଟିକିଲ୍ସ କ'ଣ? ପ୍ରଥମେ ଇଂଲିଶରେ ଯେତେବେଳେ ପାଠ ପଢୁଛେ, ପ୍ରଥମେ ଇଂଲିଶର ଆଗ ଜାଣିବା ଦରକାର ଗୋଟେ ପିଲା ଯେ ସେ ଆଗ ସେଣ୍ଟେନ୍ସ ଶିଖିବା ଦରକାର। ଏ ସେଣ୍ଟେନ୍ସ ଶିଖିଲେ ସେ ତାପରେ ପାର୍ଟସ ଅଫ ସେଣ୍ଟେନ୍ସଟାକୁ ଶିଖିବା ଦରକାର। ଏଇ ଦୁଇଟା ହେଉଛି ଇଂଲିଶର ମୁଖ୍ୟ ଜିନିଷ ଏବଂ ଏଇ ଦୁଇଟା ଜିନିଷରେ ଇଂଲିଶର ସବୁ ଜିନିଷ ଗୁଡ଼ାକ ଆ ଭିତରେ ହିଁ ଅଛି। ଆମେ ଯେତେବେଳେ ସାଧାରଣତଃ ଗୋଟେ ସ୍କୁଲକୁ ଯାଉଛେ, ସେ ସ୍କୁଲକୁ ଯିବା ପାଇଁ ହେଲେ ଆମର ପ୍ରଥମେ ଆବଶ୍ୟକ ଯେ ସ୍କୁଲ ୟୁନିଫର୍ମ, ସ୍କୁଲର ଆଇଡେଣ୍ଟି କାର୍ଡ, ସ୍କୁଲର ରୁଟିନ୍ ଅନୁସାରେ ବୁକ୍ ଯିବ, ରେସ୍ପେକ୍ଟିଭ କପି ଯିବ। ସେମିତି ଗୋଟେ ଇଂଲିଶ ଯେତେବେଳେ ଗୋଟେ ପିଲା ବାକ୍ୟ ଲେଖିବ ଇଂରାଜୀରେ, ଗୋଟେ ସେଣ୍ଟେନ୍ସଟାକୁ ନିଜେ ଗଢ଼ିବ, ତା ପାଇଁ ଆମର ଆବଶ୍ୟକ ପଡ଼ିବ ଯେ ସେ ଗୋଟେ କମ୍ପ୍ଲିଟ୍ ସେନ୍ସ ହେଇଥିବ ଏବଂ ତା ଦେହରେ ପାର୍ଟସ ଅଫ୍ ସେଣ୍ଟେନ୍ସ ଗୁଡ଼ାକ ସିଷ୍ଟମେଟିକ୍ ୱେରେ ଥିବ।
ଏବଂ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସ କ'ଣ, ଏଇ ବିଷୟରେ ଟିକେ ମୁଁ ଡିସ୍କସନ୍ କରିଦେଉଛି ଆଜି। ବାକ୍ୟ କାହାକୁ କହିବା ପ୍ରଥମେ? ସେଣ୍ଟେନ୍ସ ମାନେ ଆମେ ତାକୁ ବାକ୍ୟ କହୁଛେ। ବାକ୍ୟ କାହାକୁ କହିବା ପ୍ରଥମେ ମୁଁ ଆର୍ଟିକଲ୍ସ ପଢ଼ିବା ପୂର୍ବରୁ ମୁଁ ଏଇ ସେଣ୍ଟେନ୍ସ ଉପରେ ଟିକେ ଆଗ ଆଲୋଚନା କରିଦେଉଛି, ତାପରେ ଆର୍ଟିକଲ୍ସକୁ ଯିବି। ଏଇ ସେଣ୍ଟେନ୍ସ କାହାକୁ କହନ୍ତି ନା, ଯେତେବେଳେ ଆମେ ଆଲୋଚନା କରୁଛେ ସେଣ୍ଟେନ୍ସ କ'ଣ ନା, a word or group of words which make a complete sense, which make a complete sense is known as sentence. ତାହେଲେ ପିଲାମାନେ, ଏଇ ଯୋଉ ଡେଫିନେସନକୁ ଲେଖା ହେଲା, ଆମେ ଡେଫିନେସନକୁ ବୁଝିବା ବା ସଂଜ୍ଞାଟାକୁ ବୁଝିବା। ଏ ସେଣ୍ଟେନ୍ସର ଓଡ଼ିଆ ହେଉଛି ବାକ୍ୟ। ଆଉ ଥରେ କହିଛି, ଇଂଲିଶଟା ସମସ୍ତଙ୍କ ପାଇଁ କମନ। ଓଡ଼ିଆ ମିଡ଼ିୟମ ପିଲା ପଢ଼ିପାରିବେ, ସିବିଏସ୍ଇ ପିଲା ବି ପଢ଼ିପାରିବେ ଏବଂ ଇଂଲିଶର ଲେଖା ଗୁଡ଼ାକ ବି ସମସ୍ତଙ୍କ ପାଇଁ ସେମ୍, ଯେହେତୁ ଗ୍ରାମାର ଗୁଡ଼ାକ, ଭୋକାବୁଲାରୀ ଗୁଡ଼ାକ ରହୁଛି, ସମସ୍ତଙ୍କ ପାଇଁ ସେମ୍। ଯୋଉଠି କୋଉଠି ଆମର ଇଂଲିଶ ମିଡ଼ିୟମରେ ତ ଏ ଫ୍ଲୋଟା ହେଉଛି ଇଂଲିଶରେ ଯାଉଛି, କିନ୍ତୁ ଓଡ଼ିଆ ମିଡ଼ିୟମ ପିଲା ଯେହେତୁ ପଢ଼ିନାହାନ୍ତି, ତାଙ୍କୁ କଷ୍ଟ ହେବ। ତଥାପି ମୁଁ ଓଡ଼ିଆ ସହିତ ଇଂଲିଶଟାକୁ ଦୁଇଟାକୁ ସାଇମଲ୍ଟାନିୟସଲି ଆପଣଙ୍କ ପାଖରେ, ତ ତୁମମାନଙ୍କ ପାଖରେ ରିପ୍ରେଜେଣ୍ଟେସନ କରିବି। ତ ଆମେ ଯେଉଁ ସେଣ୍ଟେନ୍ସ ଲେଖିଲେ, ଯେଉଁ ଡେଫିନେସନ ଲେଖିଲେ, a word or a group of words, ଏ ଯେଉଁ ଏ ୱାର୍ଡ ଲେଖା ହେଲା, that means single. Group of words means ଯେଉଁ ଲେଖା ହେଲା, ଦ୍ୟାଟ୍ସ ଏଇ କେସଟା ହେଉଛି ଗୋଟେ ମଲ୍ଟିପୁଲ ୱାର୍ଡ। ଯେମିତି ଆମେ କହୁଛେ ଏକ୍ସାମ୍ପଲରେ go, here it is consider one word. ଏ ଗୋ ଯୋଉ ଲେଖା ହେଲା, ଏଇଟା ଯଦି ୱାନ୍ ୱାର୍ଡ ହବ। ଯଦି ମୁଁ ଆଉ ଗୋଟେ ଏକ୍ସାମ୍ପଲରେ ଭେରିଫିକେସନ କରିବି, ଲେଖିଦେବି "Hari goes to school every day." Hari goes to school every day, ଏଇଟା ହେଉଛି ଗୋଟେ ମଲ୍ଟିପୁଲ ୱାର୍ଡ ହେଇଗଲା। ମଲ୍ଟିପୁଲ ୱାର୍ଡ, ଏଇଟା ସିଙ୍ଗଲ ୱାର୍ଡ। ତାହେଲେ ଡେଫିନେସନ କ'ଣ କହୁଛି, ଆମେ ଟିକେ ନଜର କରିବା। A word or a group of words, ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ, which make a complete sense, ଗୋଟିଏ ଶବ୍ଦ ହେଉ କିମ୍ବା ଏକାଧିକ ଶବ୍ଦ ହେଉ। ଏକାଧିକ ଶବ୍ଦ ମାନେ ଏକରୁ ଅଧିକ, ଦୁଇ ହେଇପାରେ, ଚାରି ହେଇପାରେ, ଛଅ ହେଇପାରେ। ଯେତେବେଳେ ଏମାନେ ମିଶିବେ, which make, ଏମାନେ ଯେତେବେଳେ ତିଆରି ହେବେ ମିଶିକି, ଯାହା ସେ ଯୋଉ କମ୍ପ୍ଲିଟ୍ ସେନ୍ସଟା ଦବ, କମ୍ପ୍ଲିଟ୍ ସେନ୍ସର ଅର୍ଥ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ତାହେଲେ ସେଇଟାକୁ ଆମେ କହିବା ବାକ୍ୟ ବା ଇଂଲିଶରେ ଆମେ ତାକୁ କହୁଛେ ସେଣ୍ଟେନ୍ସ। ଆଉ ଥରେ ଆମେ କହିବା, a word or a group of words which make a complete sense is known as sentence. ତାହେଲେ ଏକ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଯଦି ମିଶିବେ, ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା। ତାହେଲେ ଏଠି ଯୋଉ ମୁଁ ଲେଖିଛି ପିଲାମାନେ, ଏ ଯୋଉ ଫାର୍ଷ୍ଟ ଏକ୍ସାମ୍ପଲ ଲେଖା ହେଇଛି ଯୋଉ ଗୋ, ଏଠି ଟିକେ ଆଇଡେଣ୍ଟିଫାଇ କର ସମସ୍ତେ। ଗୋ ଲେଖା ହେଇଛି, ଗୋର ମିନିଂ ହେଉଛି ଯିବା। ଏଠି କମ୍ପ୍ଲିଟଲି ଗୋଟା ହେଉଛି ଗୋଟେ କମ୍ପ୍ଲିଟ ସେନ୍ସ କ୍ରିଏଟ୍ କଲା ଏବଂ ଗୋଟା ଯଦି କମ୍ପ୍ଲିଟ ସେନ୍ସ କ୍ରିଏଟ୍ କଲା, how many words in this given sentence? ଏଇ ଯୋଉ ଗିଭେନ୍ ସେଣ୍ଟେନ୍ସରେ କେତେଟା ୱାର୍ଡ କନସିଡର ଅଛି? It will be considered one word, or you can say, ଏଇଟାକୁ ବି ତୁମେ ମାନେ କହିପାରିବ ୱାନ୍ ୱାର୍ଡ ହେଇପାରିବ, ନହେଲେ ସିଙ୍ଗଲ ୱାର୍ଡ ହେଇପାରିବ। ଅଦରୱାଇଜ ବି ଆର ନାଁ ଅଛି ପିଲାମାନେ, ଆକୁ ବି ଆମେ ଏ ୱାର୍ଡ କହିପାରିବା, ଯାହା କହିପାରିବ, ୱାନ୍ ୱାର୍ଡ କହିପାରିବା, ସିଙ୍ଗଲ ୱାର୍ଡ କହିପାରିବା। ତେଣୁକରି ଏଇ ୱାର୍ଡଟା ଯୋଉ ଜଷ୍ଟିଫାଏ କରାଗଲା ବା ତୁମମାନଙ୍କ ପାଖରେ ମୁଁ ଏଇଟା ଯୋଉ ପ୍ରେଜେଣ୍ଟେସନ କଲି, ଏଇ ଗୋଟାକୁ ଯେହେତୁ କମ୍ପ୍ଲିଟଲି ଗୋଟିଏ ୱାର୍ଡ ସେଟା କନସିଡର କଲା, ନୋ ଡାଉଟ ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ ହବ, because one word ହେଲେ ମଧ୍ୟ ତାର କମ୍ପ୍ଲିଟ ସେନ୍ସ ଅଛି। Then next, Hari goes to school every day. ଏଇ ଯୋଉ ଦ୍ୱିତୀୟ ନମ୍ବର ଏକ୍ସାମ୍ପଲ ଅଛି, ଏ ଦ୍ୱିତୀୟ ନମ୍ବର ଏକ୍ସାମ୍ପଲରେ ହାଉ ମେନି ୱାର୍ଡସ୍? ହରି ଗୋଟେ ୱାର୍ଡ, ଗୋଜ୍ ଗୋଟେ, ଟୁ ଗୋଟେ, ସ୍କୁଲ ଗୋଟେ, ଏଭ୍ରିଡେ। ପିଲାମାନେ, ଆମେ ଯେତେବେଳେ ଗୋଟେ ବାକ୍ୟକୁ ତିଆରି କରିବା, ବାକ୍ୟର ଶବ୍ଦକୁ, ବାକ୍ୟଟା କେତେଟା ଶବ୍ଦକୁ ନେଇକି ତିଆରି, ବାକ୍ୟର ଶବ୍ଦକୁ ଏମିତି ଇଣ୍ଡିଭିଜୁଆଲି ହିଁ କାଉଣ୍ଟ କରନ୍ତି। ତାହେଲେ ହରି ଗୋଟେ, ଗୋଜ୍ ଗୋଟେ, ଟୁ ଗୋଟେ, ସ୍କୁଲ ଗୋଟେ, ଏଭ୍ରିଡେ ଗୋଟେ। ତ ହାଉ ମେନି ୱାର୍ଡସ୍ ହେଲା? This will be 1, 2, 3, 4, 5. ତ ଏଇ ଯୋଉ ସେଣ୍ଟେନ୍ସ ଲେଖା ହେଇଛି ବା ଦ୍ୱିତୀୟ ନମ୍ବର ଏକ୍ସାମ୍ପଲରେ ଯୋଉ ବାକ୍ୟଟାକୁ ମୁଁ ଲେଖିଛି ପିଲାମାନେ, ସେଟା ପାଞ୍ଚଟା ୱାର୍ଡ ନେଇକି ତିଆରି। ତ ପାଞ୍ଚଟା ୱାର୍ଡ ନେଇକି ତିଆରି ମାନେ ନୋ ଡାଉଟ୍ ସେଟା ଗ୍ରୁପ ଅଫ ୱାର୍ଡସ୍ ହେଇଯିବ ବା ଆମେ ଆକୁ କହିପାରିବା ମଲ୍ଟିପୁଲ ୱାର୍ଡ, ମଲ୍ଟି ୱାର୍ଡ କହିପାରିବା, ମଲ୍ଟିପୁଲ ମଲ୍ଟି ୱାର୍ଡ କହିପାରିବା। ମଲ୍ଟି ୱାର୍ଡ ମାନେ ଏକରୁ ଅଧିକ ହେଇପାରେ, ଦୁଇ ହେଇପାରେ, ତିନି ହେଇପାରେ, ପାଞ୍ଚ ହେଇପାରେ, ଛଅ ହେଇପାରେ।
ତ ଏଇ ଯୋଉ ସେଣ୍ଟେନ୍ସ, ଇଏ ବି ଗୋଟେ କମ୍ପ୍ଲିଟ ସେନ୍ସ କ୍ରିଏଟ୍ କରୁଛି। "Hari goes to school every day" ମାନେ ହରି ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଆଚ୍ଛା ପିଲାମାନେ, ତମେ ପୁଣି କ୍ୱେଶ୍ଚିନ୍ କରିପାରିବ କମେଣ୍ଟ ବକ୍ସରେ ଯେ ସାର୍, ଆମେ ତ ସେଣ୍ଟେନ୍ସ ଆପଣ ଲେଖିଦେଲେ, ଆମେ ତିଆରି କରିବୁ କେମିତି? ତା ପାଇଁ ବି ପିଲାମାନେ ସମୟ ଅଛି। ଆମର କୋର୍ସରେ ତୁମର ଟେନ୍ସ ପ୍ୟାଟର୍ନ ନାହିଁ। ଯଦି ତ ଥିବ ଭଲ କଥା, କିନ୍ତୁ ମୁଁ ଚେକ୍ କରୁଥିଲି ନଥିଲା। ଯଦି ବି ନଥିବ, କିନ୍ତୁ ମୁଁ ୟା ସହିତ ବି ମୁଁ ମଝିରେ ଗୋଟେ ପିରିୟଡ଼ ବା ତିନିଟା ହଉ ଚାରିଟା ପିରିୟଡ଼ ଟେନ୍ସ ପ୍ୟାଟର୍ନ, ତମେ ମାନେ ଛୋଟ ଛୋଟ ପିଲା କେମିତି ସେଣ୍ଟେନ୍ସକୁ ଗଢ଼ିପାରିବ, ତା ପାଇଁ ବି ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଦେବା। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଣ୍ଟେନ୍ସଟା କେମିତି ତିଆରି କରିବ ତା ପାଇଁ ବି କହିବ। କିନ୍ତୁ ଏବେ ଯେଉଁ ଜିନିଷଟା ଅଛି ତାକୁ ଫୋକସ୍ ଦେଇକି ଯିବା। କିନ୍ତୁ ତୁମ ମନକୁ ପ୍ରଶ୍ନ ଆସିବ ଯେ ଆପଣ ସେଣ୍ଟେନ୍ସ ପଢ଼ିଲେ, ଆମେ ତ ସେଣ୍ଟେନ୍ସ ତିଆରି କରିପାରିବୁନି, ତ ତା ପାଇଁ ବିକଳ୍ପ ସମାଧାନ କ'ଣ କରିବୁ? କିଛି ଅସୁବିଧା ନାହିଁ, ବତେଇଦେବା ନେକ୍ସଟ କ୍ଲାସକୁ ବା ଆଗାମୀ ଯେଉଁ କ୍ଲାସ୍ ଗୁଡ଼ାକ ଦରକାର। ଆଚ୍ଛା, ଇଏ ଗଲା ହରି ଗୋସ୍ ଟୁ। ତାହେଲେ ଇଏ ସେଣ୍ଟେନ୍ସ ହବ, ଇଏ ସେଣ୍ଟେନ୍ସ ହବ। ତାହେଲେ ଇଏ ସେଣ୍ଟେନ୍ସର ଡେଫିନେସନ ଗଲା, ଇଏ ଏକ୍ସାମ୍ପଲ ଗଲା। ତୁମ ମନକୁ ଆସିପାରିବ, ତୁମେ ମନକୁ ବି ମନକୁ ମନ ଲେଖିପାରିବ, ଯୋଉଠି ନ ବୁଝିପାରିବ ସେଣ୍ଟେନ୍ସ ପଚାରିପାରିବ। ଇଏ ଗଲା ସେଣ୍ଟେନ୍ସର କାମ। ଆଚ୍ଛା, ଏ ସେଣ୍ଟେନ୍ସରେ ଯୋଉ ଲେଖା ହଉଛି, ଏ ସେଣ୍ଟେନ୍ସରେ ଦୁଇଟି ଜିନିଷ ଥାଏ। ଗୋଟେ ଜିନିଷ ଥାଏ ସବଜେକ୍ଟ ପାର୍ଟ, ଗୋଟେ ଜିନିଷ ଥାଏ ପ୍ରେଡିକେଟ୍ ପାର୍ଟ। ମୁଁ କହିଦେଉଛି, ଏଟାକୁ ଲେଖିବ। ଯୋଉମାନେ ଆକୁ ନୋଟ୍ସ ତିଆରି କରିବ, ସେମାନେ ଯୋଉମାନେ ପଢୁଥିବ, ଏମାନଙ୍କୁ ଟିକେ ନୋଟ୍ସ, ଟିକେ ରଫଲି ନୋଟ୍ସ ତିଆରି କରିଦେବ, କାରଣ ନୋଟ୍ସ କରିଦେଲେ ଆମେ ଟିକେ କ୍ଲିୟର ହେଇଯିବା। ନେକ୍ସଟ ଯିବା ଆମେ କ'ଣ ନା ଏଇ ଯୋଉ ସେଣ୍ଟେନ୍ସର କ'ଣ କ'ଣ ପାର୍ଟସ ଥାଏ। ମୁଁ ଆର୍ଟିକଲ୍ସ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ କରିନି, କାରଣ ସେଇ ଜିନିଷଟା କହିବି ବୋଲି ମୁଁ ସେଣ୍ଟେନ୍ସଟା ଟିକେ ଷ୍ଟାର୍ଟ କଲି। କିନ୍ତୁ ଆଜିର ଆମର ମେନ୍ ଫୋକସ୍ ହେଉଛି ଆର୍ଟିକଲ୍ସ। ତ ସେଣ୍ଟେନ୍ସର ଦିଟା ପାର୍ଟ ଥାଏ, ଗୋଟେ ହେଉଛି ସବଜେକ୍ଟ ପାର୍ଟ, ଆଉ ଗୋଟେ ହେଉଛି ପ୍ରେଡିକେଟ୍ ପାର୍ଟ। ଆଉ ଗୋଟେ ହେଉଛି ପ୍ରେଡିକେଟ୍ ପାର୍ଟ। ଏ ସବଜେକ୍ଟ ପାର୍ଟ କ'ଣ, ପ୍ରେଡିକେଟ୍ ପାର୍ଟ କ'ଣ ନା ସବଜେକ୍ଟ ପାର୍ଟ ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ କରାହଉଛି, ସେଠି ସେଣ୍ଟେନ୍ସକୁ ହୁ ବୋଲି କ୍ୱେଶ୍ଚିନ୍ କରାହବ। ହୁର ମିନିଂ ଆମେମାନେ ଜାଣିଛେ ସମସ୍ତେ, କିଏ ବୋଲି। ତାହେଲେ ଗୋଟେ ବାକ୍ୟରେ ଯେତେବେଳେ ଆମେ ସବଜେକ୍ଟ ପାର୍ଟକୁ ପାଇବା, ତାହେଲେ ସେ ବାକ୍ୟକୁ ପ୍ରଶ୍ନ କରିବା ହୁ ବୋଲି। ତାହେଲେ ହୁ ବୋଲି ପ୍ରଶ୍ନ କଲେ ଯୋଉ ଉତ୍ତର ପାଇବା, ସେଟା ସବଜେକ୍ଟ ପାର୍ଟ। ଆଉ ବାକି ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟକୁ ଛାଡ଼ିଦେଲେ ବା ବାକ୍ୟରେ କର୍ତ୍ତା ପଦକୁ ଛାଡ଼ିଦେଲେ ଆଉ ଯାହା ବଳିବ ଗୋଜ୍ ଟୁ ପ୍ରେଡିକେଟ୍ ପାର୍ଟ। ତାହେଲେ ମୁଁ ଗୋଟେ ଏକ୍ସାମ୍ପଲ ନେଇକି ତୁମମାନଙ୍କୁ ବୁଝଉଛି। ହରିପୁର, ହରିପୁର, ପିଲାମାନେ ଭଲ କରି ଦେଖିବା ଆମେ ଟିକେ। Haripur is a big village. Haripur is a big village. ତାହେଲେ ଏଇ ଯୋଉ "Haripur is a big village" ଲେଖା ଏକ୍ସାମ୍ପଲଟା, ମୁଁ ପ୍ରଥମେ ଆଗରୁ ଆଗ ଦେଖିବି ଏଇଟା ଗୋଟେ ବାକ୍ୟ ହବ କି ନା ନାହିଁ। "Haripur is a big village" ହେଉଛି, ଏ ବାକ୍ୟଟା କେତେଟା ଶବ୍ଦକୁ ନେଇକି ତିଆରି? ହରିପୁର ଗୋଟେ, ଇଜ୍ ଗୋଟେ, ଏ ଗୋଟେ, ବିଗ୍ ଗୋଟେ, ଭିଲେଜ ଗୋଟେ। ତାମାନେ ପାଞ୍ଚଟି ଶବ୍ଦକୁ ନେଇକି ବାକ୍ୟ ତିଆରି। ତାମାନେ ନିଶ୍ଚିତ ଏ ବାକ୍ୟ ଯେତେବେଳେ ପାଞ୍ଚଟି ଶବ୍ଦକୁ ନେଇକି ତିଆରି, ଆମେ ତାକୁ କହିପାରିବା ଗ୍ରୁପ ଅଫ ୱାର୍ଡସକୁ ନେଇକି ସେଣ୍ଟେନ୍ସଟା ତିଆରି। ଠିକ ଅଛି। ତାହେଲେ ଏଟା ସେଣ୍ଟେନ୍ସ କେତେବେଳେ ହବ? ଖାଲି ତ ୱାର୍ଡ ଆଉ ଗ୍ରୁପ ଅଫ ୱାର୍ଡସକୁ ନେଇଦେଲେ ସେଣ୍ଟେନ୍ସ ହବନି। ଦେଖିବା ସେଟା କମ୍ପ୍ଲିଟ ସେନ୍ସ ଦଉଛି କି ନା ନାହିଁ ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି କି ନା ନାହିଁ। ୟାର ଅର୍ଥ ହଉଛି ହରିପୁର ଏକ ବଡ଼ ଗ୍ରାମ ଅଟେ। ତା ଅର୍ଥ ହରିପୁର ଯଦି ଗୋଟେ ବଡ଼ ଗ୍ରାମ ଅଟେ, ତ ନିଶ୍ଚିନ୍ତ ଏଟା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ନୋ ଡାଉଟ ଏଟା ଗୋଟେ ସେଣ୍ଟେନ୍ସ ହବ। ତାପରେ ଦେଖିବା ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ କି ପ୍ରେଡିକେଟ୍ ପାର୍ଟ। ତାହେଲେ ମୁଁ କ'ଣ କହିଛି ନା ସବଜେକ୍ଟ ପାର୍ଟ ପାଇବାକୁ ହେଲେ ସେଣ୍ଟେନ୍ସରେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ କ'ଣ ନା ହୁ ବୋଲି। ତାହେଲେ "Who is a big village?" No doubt ଆମର ଉତ୍ତର ଆସିବ ହରିପୁର। ଆମର ହରିପୁର ହେଇଯିବ ସବଜେକ୍ଟ ପାର୍ଟ। ବାକି ହରିପୁର ଛାଡ଼ିଲା ଯୋଉଟା ରହିଲା, ସେଟା ପ୍ରେଡିକେଟ୍ ପାର୍ଟ। ଆଉ କ'ଣ? ଏଇଠୁ ଆସିଲା ପାଠ। ଏ ପ୍ରେଡିକେଟ୍ ପାର୍ଟରେ କ'ଣ କ'ଣ ଥାଏ ନା ପ୍ରେଡିକେଟ୍ ପାର୍ଟରେ ଆମର ଥାଏ, ଲେଖିଦଉଛି ପିଲାମାନେ, ସର୍ଟଲି ଲେଖିଦଉଛି, କିନ୍ତୁ ଯେତେବେଳେ ସେ ଟପିକ ଉପରକୁ ଯିବା ମୁଁ କ୍ଲିୟର ଏଲାବୋରେସନ କରିବି। କିନ୍ତୁ ଏବେ ରଫଲି ତୁମ ପାଖରେ ପ୍ରେଜେଣ୍ଟେସନ କରୁଛି। ଯେହେତୁ ଆମର ଆଜିର ଟପିକଟା ଆର୍ଟିକିଲ୍ସ ଥିଲା, ସେଥିପାଇଁ ଆର୍ଟିକିଲ୍ସ ପାଇଁ କ'ଣ କ'ଣ ଦରକାର ତା ପୂର୍ବ ରେକର୍ଡ ଗୁଡ଼ାକ କ୍ଲିୟର କରୁଥିଲି ବୋଲି ମୁଁ ଏଣିକି ପଢ଼େଇଲି। ତ ମୁଁ କହିବି ଯେତେବେଳେ ଆମର ପୁରା ପ୍ରପରଲି ବା ଗୁଡ୍ ୱେରେ କ୍ଲାସଟା ଆମର ଭିଜିବୁଲ ହବ, ଏଗୁଡ଼ାକ ଏଲାବୋରେସନ ଭଲ କରି ମୁଁ କରିବି। ତ ଏଇ ଯୋଉ ପ୍ରେଡିକେଟ୍ ପାର୍ଟ ରହିଲା, ଏ ପ୍ରେଡିକେଟ୍ ପାର୍ଟରେ ଆମର ପାର୍ଟସ ଅଫ ସ୍ପିଚ ରହିବ, ପାର୍ଟସ ଅଫ ସ୍ପିଚ ରହିବ, ଡିଟରମିନର ରହିବ, ଦେନ୍ ଆମର ଆର୍ଟିକିଲ୍ସ ରହିବ, ଏଇଗୁଡ଼ାକ ସବୁ ରହିବ। ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ପୁଣି କିଏ ନା ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି ଆମର। କ'ଣ କ'ଣ, ମୁଁ ଟିକେ ସର୍ଟଲି ଲେଖିଦେଉଛି। Noun, pronoun, adjective, verb, adverb, preposition, conjunction, interjection. ବାକି ଡିଟରମିନର କାହାକୁ କହନ୍ତି? This, that, these, those. ଆଉ ଆର୍ଟିକଲ୍ସ କାହାକୁ କହନ୍ତି? A, an and the. A and the articles. Determiner ହେଉଛି ଦିସ୍। ଆମେ ଏଟା ଛୋଟବେଳେ ପଢ଼ିଥିବେ, ଆମର this, that, these, ଦୋଜର ଆମର ଉଦାହରଣ ବି ସାର୍ ମାନେ ଆମକୁ ପଢ଼େଇଥିବେ। ଇଏ ସବୁ ଜିନିଷ ପ୍ରେଡିକେଟ୍ ପାର୍ଟରେ ଥାଏ। ସୋ ଆମେ ଏବେ ଡିସ୍କସନ୍ କରିବା ଆର୍ଟିକଲ୍ସଟା କ'ଣ। ଆଜି ଗୋଟିଏ ଜିନିଷ ଉପରେ ଫୋକସ୍ ଦେବା, କେବଳ ଆର୍ଟିକଲ୍ସ କ'ଣ, ଆଉ ଗୋଟିଏ ଆର୍ଟିକଲ୍ସ ଭିତରେ ଆମେ ଫୋକସ୍ ଦେବା ଏବଂ ଏତିକି ସରିଲା ପରେ ଆଜିର କ୍ଲାସଟିକୁ ସମାପ୍ତ କରିବା। ତାହେଲେ ପିଲାମାନେ, ଆର୍ଟିକଲ୍ସ କ'ଣ ନା ଆର୍ଟିକଲ୍ସ ଯେତେବେଳେ ଲେଖୁଛେ, ପ୍ରଥମେ ଆର୍ଟିକଲ୍ସଟା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ। ଆଚ୍ଛା ପିଲାମାନେ, ଆମ ମନକୁ ପ୍ରଶ୍ନ ଆସୁଥିବ, ସାର୍ ତ ଇଂଲିଶରେ କହିଥିଲେ ଡେଫିନାଇଟ୍, ଇନଡେଫିନାଇଟ୍, ବାସ୍ତବରେ ଡେଫିନାଇଟ୍ କ'ଣ, ଇନଡେଫିନାଇଟ୍ କ'ଣ? ଯଦି ଆମେ କମ୍ପ୍ଲିଟଲି ଥିଓରିକୁ ବନ୍ଦ କରିକି ଆମେ ମନ ଭିତରକୁ ଗୋଟେ କୋଶ୍ଚିନ୍ ଆଣିବା ଯେ ଡେଫିନାଇଟ୍ର ଅର୍ଥଟା କ'ଣ, ଲେଖିଦେଉଛି ଟିକେ, ତୁମେ ଜାଣିପାରିବ। ଏତକ ରଫଲି ଟିକେ ଟିକେ ମେନସନ୍ କରିଦେବ। ଯେଉଁମାନେ ଭିଡ଼ିଓଟି ଦେଖୁଥିବ, ସେମାନେ କ୍ଲିୟରଲି ତାକୁ ଶେଷ ପର୍ଯ୍ୟନ୍ତ ଦେଖିବ। କାହିଁକି ନା ପ୍ରତି ଥିଓରି ତା ଭିତରେ ଗୁନ୍ଥା ହେଇକି ଅଛି। ଆଉ ଯଦି ଭିଡ଼ିଓକୁ ଆମେ ସ୍କିପ୍ କରି ଦେଖିବା, ତାହେଲେ କିଛି ବୁଝିପାରିବାନି କି କିଛି ଜାଣିପାରିବାନି। ତେଣୁ ଭିଡ଼ିଓଟିକୁ ଭଲ କରି ତୁମେ ତାକୁ ନଜର କରିବ। ତ ଯେତେବେଳେ ଡେଫିନାଇଟ୍ କଥା ଚିନ୍ତା କରାହେଉଛି ଆଉ ଯେତେବେଳେ ଇନଡେଫିନାଇଟ୍ କଥା ଚିନ୍ତା କରାହେଉଛି, ୟା ଭିତରେ ତଫାତଟା ଆଗ ବୁଝିବା ଦରକାର କ'ଣ। ଆମେ ରଫଲି ବୁଝିବା, ଆମେ ପାଠକୁ ଯିବାନି, ଆମେ ରଫଲି ବୁଝିବା, ପାଠକୁ ପଛରେ ଯିବା, ରଫଲି ବୁଝି ସାରିଲେ। ଡେଫିନାଇଟ୍ର ମିନିଂ ଆମେ ହଉଛି ନିର୍ଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ କହନ୍ତି, ଖାଣ୍ଟି ଓଡ଼ିଆରେ କହନ୍ତି। ଯେମିତି କହନ୍ତିନି, ସେ ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ଡେଫିନାଇଟ୍ ସେପ୍ସ। ସେ ଯେଉଁ ମ୍ୟାଟେରିଆଲଟା ଅଛି, ସେଟା ଗୋଟେ ଡେଫିନାଇଟ୍ ସେପ୍, ମତଲବ ଗୋଟେ ନିର୍ଦ୍ଦିଷ୍ଟ ବାଗରେ ସେଇଟା ତାକୁ ସେ ଗଢ଼ା ହେଇଛି। ଇନଡେଫିନାଇଟ୍ ମାନେ ଯୋଉଟା ନିର୍ଦ୍ଦିଷ୍ଟ ନୁହଁ, ମାନେ ଯୋଉଟାକୁ କମ୍ପ୍ଲିଟଲି ଆମେ ଅନନୋନ୍ ୱେରେ ଆଲୋଚନା କରିପାରିବା। ଗୋଟେ ଇନଡେଫିନାଇଟ୍ କଣ୍ଡିସନରେ, ଗୋଟେ ମାନେ ଗୋଟେ ଇନଫାନାଇଟ୍ କେସରେ ଆମେ ତାକୁ ମାନେ ଦର୍ଶେଇ ପାରିବା। ତ ଏଠି ଯେତେବେଳେ ଡେଫିନାଇଟ୍ ଆସୁଛି, ସେ କେସରେ ଦି ଯାଉଛି ଗୋଟେ ଡେଫିନାଇଟ୍ ଆର୍ଟିକଲ। ଯେତେବେଳେ ଇନଡେଫିନାଇଟ୍ ଆର୍ଟିକଲ ଆସିବ, ସେଠି ଏ ଆଉ ଆନ୍ ଯିବ। ତାହେଲେ ଆଜି ଡିସ୍କସନ୍ କରିବା ଏ ର ୟୁଜେସଟା। ଆଜି ଇନଡେଫିନାଇଟ୍ ଆର୍ଟିକଲ ଏ ର ୟୁଜେସଟା ଦେଖିବା। କ'ଣ ଦେଖିବା ଆଜି? ଏ ର ୟୁଜେସଟାକୁ ଆମେ ଦେଖିବା। ଆଚ୍ଛା, ଏ ର ଯୋଉ ୟୁଜେସଟାକୁ ଦେଖିବା, ଆମେ ରଫଲି ଆଗ ପ୍ରଥମେ ପଢିବା ଦରକାର କ'ଣ କ'ଣ ଅଛି। ଏଟା କୋଉଠି ବସେ ପ୍ରଥମେ ଡିସ୍କସନ୍ କରିବା। ମୁଁ ଆଜି ଟିକେ ଡିସ୍କସନ୍ କରୁଛି ଜଷ୍ଟ ଇଣ୍ଟ୍ରୋଡକ୍ସନରେ। ପିଲାମାନେ, ଯେତେବେଳେ ଆମେ ଡିସ୍କସନ୍ କରୁଛେ ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍, ପ୍ରଥମେ ଏ ଆନ୍ କୋଉଠି ବସେ ପୂର୍ବରୁ ମୁଁ ତମକୁ ଟିକେ ଡିସ୍କସନ୍ କରେଇ ଦଉଛି ଭାୱେଲ କ'ଣ, କନସୋନାଣ୍ଟ କ'ଣ। ଭାୱେଲ କ'ଣ, କନସୋନାଣ୍ଟ କ'ଣ। ତାହେଲେ ପିଲାମାନେ, ଯେତେବେଳେ ଭାୱେଲ କଥା ଆଲୋଚନା କରୁଛେ, ଭାୱେଲ ଆଉ କନସୋନାଣ୍ଟ କାହାକୁ କୁହନ୍ତି ନା ଏ ଭାୱେଲଟା ଆଉ କନସୋନାଣ୍ଟଟା ଇଂଲିଶ ଆଲଫାବେଟରୁ ଆସିଛି। କୋଉଠୁ ଆସିଛି ପିଲାମାନେ? ଇଂଲିଶ ଆଲଫାବେଟରୁ ଆସିଛି, ଆଲଫାବେଟରୁ ଆସିଛି। ତ ଇଂଲିଶ ଆଲଫାବେଟରେ ଟୋଟାଲ ହେଉଛି 26 ଲେଟର। ସୋ ଏଇ ଯୋଉ 26 ଲେଟରରୁ ସେ ଆଲଫାବେଟଟା ଦି ଭାଗରେ ବିଭକ୍ତ। ଗୋଟେ ହେଉଛି ଭାୱେଲ ପାଞ୍ଚଟା ଲେଟର, ଆଉ କନସୋନାଣ୍ଟ ହେବ 21 ଲେଟର। ଆଉ ଏଇ ଯୋଉ ଭାୱେଲ ପାଞ୍ଚଟା ଲେଟର କିଏ କିଏ? A, E, I, O, U. ତ ଏଇଗୁଡ଼ାକ ଭାୱେଲ, ଆଉ ଯାହା ଲେଟର ବଳିଲା ସେ ସବୁ କନସୋନାଣ୍ଟ। ଭାୱେଲକୁ ଓଡ଼ିଆରେ କହନ୍ତି ସ୍ୱରବର୍ଣ୍ଣ, କନସୋନାଣ୍ଟକୁ ଓଡ଼ିଆରେ କହନ୍ତି ବ୍ୟଞ୍ଜନ ବର୍ଣ୍ଣ। ଭାୱେଲ ଲେଟର ହେଉଛି ସ୍ୱରବର୍ଣ୍ଣ ଅକ୍ଷର, କନସୋନାଣ୍ଟ ଲେଟର ହେଉଛି ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର। ତ ଏଇଭଳି ପୋଜିସନରେ ଆମର ଆର୍ଟିକଲ୍ସଟା ଅଛି। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସକୁ ଡିସ୍କସନ୍ କରିବା ଆର୍ଟିକଲ୍ସ ଏ ର ୟୁଜେସଟା କ'ଣ, ତାପରେ ଆନ୍, ତାପରେ ଦି। ତ ଆଜି ଯେଉଁ କ୍ଲାସ୍ ହେଲା, ଯାହା ଡାଉଟ୍ ଥିବ ତୁମମାନଙ୍କର, ତୁମେ କମେଣ୍ଟ ବକ୍ସରେ ଲେଖିବ। ନେକ୍ସଟ କ୍ଲାସ୍କୁ ଆମର ପ୍ରତି କ୍ଲାସ୍କୁ ନିୟମ, ଯେଉଁଦିନ ପ୍ରିଭିୟସ୍ କ୍ଲାସ୍ର ପାଠ ପଢ଼ା ହେଇଥିବ, ଆଗ କମେଣ୍ଟ ବକ୍ସରେ ଯିଏ ଲେଖିଥିବ ଯେଉଁ କୋଶ୍ଚିନ୍ ଡାଉଟ୍ ଥିବ, 10 ମିନିଟ୍ 15 ମିନିଟ୍ ଡିସ୍କସନ୍ କରିସାରିଲା ପରେ ଆମେ ନୂଆ ପାଠକୁ ଯିବା। ତ ଆଜିର କ୍ଲାସ୍ ଖାଲି ଏତିକିରେ ସରିଲା। ଆଉ ଯାହା ଡାଉଟ୍ ଥିବ ମୋତେ ନେକ୍ସଟ କ୍ଲାସ୍କୁ କମେଣ୍ଟ ବକ୍ସରେ ଜଣେଇଲେ ଆମେ ପ୍ରିଭିୟସ୍ କ୍ଲାସ୍ର ଆଗ 10 ମିନିଟ୍ ଡିସ୍କସନ୍ କରିବା, ଦେନ୍ ନୂଆ ପାଠ ପଢ଼ିବା। ଆଚ୍ଛା ପିଲାମାନେ, ଆମର ପ୍ରତିଦିନ କ୍ଲାସ୍ ସରିଲେ ଗୋଟେ ଗୋଟେ ଅନୁଚିନ୍ତା ଆମେ ତୁମମାନଙ୍କୁ କହିବୁ। ତ ଆଜିର ଅନୁଚିନ୍ତା କ'ଣ ନା, ଆମେ ପ୍ରଥମେ ଯେଉଁ ପାଠ ପଢ଼ିବା ବି ଯାହା କରିବା ଜୀବନରେ ସବୁବେଳେ ଧୈର୍ଯ୍ୟର ସହକାରେ କରିବାକୁ ପଡ଼ିବ। ଆଉ ଯେଉଁମାନେ ଧୈର୍ଯ୍ୟର ସହକାରେ କାର୍ଯ୍ୟ କରନ୍ତି, ସେମାନେ ଜୀବନରେ କେବେ ପଛଘୁଞ୍ଚା ଦିଅନ୍ତିନି। ତେଣୁ ମୁଁ ପିଲାମାନେ ଆଶା କରୁଛି, ତୁମେମାନେ ପ୍ରତ୍ୟେକ ଦିନ ଯେଉଁ କାମ କରୁଛ, ତୁମେ ପାଠ ପଢ଼ କି ଘରେ ଯେଉଁ କାମ କର କି ସ୍କୁଲରେ, ସବୁ ପିଲା ତ ପାଠ ପଢ଼ିବନି ନା, କେତେଜଣ ପାଠ ପଢ଼ିବେ, କେତେଜଣ କମ୍ ପାଠ ପଢ଼ିବେ, କିନ୍ତୁ ସମସ୍ତେ ଆମେ ଭଲ ମଣିଷ ହେବା ଏବଂ ସମସ୍ତେ ନୈତିକ ଶିକ୍ଷାକୁ ଆପଣେଇବା। ତେଣୁ ନୈତିକ ଶିକ୍ଷାକୁ ଆମେ ଯେଉଁମାନେ ଆପଣେଇବା, ସେମାନେ ଜୀବନରେ କେବେ କଷ୍ଟ ପାଆନ୍ତିନି। ତେଣୁ ସମସ୍ତେ ପଢ଼ାପଢ଼ି କରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।